ଉଦଳା ବିଜେଡି କାର୍ଯ୍ୟାଳୟରେ ବିଜେଡି କର୍ମୀଙ୍କ ଗହଣରେ ପାଳିତ ହେଲା ପୂର୍ବତନ ବିଧାୟକଙ୍କ ଜନ୍ମଦିନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜେଡି ଦଳର କର୍ମୀମାନେ ଆଜି ଶୁକ୍ରବାର ଉଦଳା ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ଜନ୍ମଦିନ ଅବସରରେ ପୂର୍ବତନ ବିଧାୟକଙ୍କ ଜନ୍ମଦିନ ପାଇଁ ଫୁଲତୋଡ଼ା ଦେଇ ପୂର୍ବତନ ବିଧାୟକଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସହ କାର୍ଯ୍ୟାଳୟ ମଧ୍ୟରେ କେକ୍ କାଟି ପୂର୍ବତନ ବିଧାୟକଙ୍କ ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ବିଜେଡି ଦଳର ଟାଉନ ସଭାପତି ବନମାଳୀ ବେହେରା, ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ, ଜିଲ୍ଲା ବିଜେଡି ଯୁବ ସଭାପତି ଦୀପକ କୁମାର ନାୟକ, ପ୍ରଦୀପ କୁମାର ପରିଡା, ଡିକେନ୍ସ ବେହେରା, ବସେନ ମାର୍ଣ୍ଡି, ଗୋବିନ୍ଦ ନାୟକ, ଶୈଳେଶ ବିଶ୍ୱାଳ, ଶଶିକାନ୍ତ ବାରିକ, ବିନୋଦ ଦାସ, ଶୁଭେନ୍ଦୁ ବିଶ୍ୱାଳ, ସଂଜୀବ ଭୋଳ, ତରୁଣ ଚନ୍ଦ୍ର ପ୍ରମୁଖ ଯୋଗଦେଇ ପୂର୍ବତନ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଜନ୍ମଦିନର ଶୁଭେଚ୍ଛା ପ୍ରଦାନ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।